ମୋର ବାପ ମତେ କହିଛନ୍ତି, ମୋର ଯେ ବାପା ମତେ କହିଛନ୍ତି, ବାପୁରେ, ଯେତେବେଳେ ଲହରୀ ଆସୁଥିବ, ମୁଣ୍ଡଟାକୁ ନୁଆଇଁ ଦବ। ମୁଣ୍ଡଟା ଯେତେବେଳେ ଆପଣ ନଇଁ ଯାଉଛନ୍ତି, ଲହରୀ ଆଉ ବାଜିବ ନାହିଁ, ଚାଳ ମୁଣ୍ଡ ଉପରେ ବାଜିବ ନାହିଁ। ଆପଣଙ୍କୁ ପ୍ରତିଟି ଜାଗାରେ ବର୍ତ୍ତମାନ ମୁଣ୍ଡ ନୁଆଇଁକି ଚାଲିବାକୁ ପଡିବ। ଯୋଉଠି ଆପଣ ଭୁଲ କରନ୍ତୁ କିମ୍ବା ନ କରନ୍ତୁ, ମୁଣ୍ଡ ଯିଏ ଉଠେଇଲା ତା ମୁଣ୍ଡରେ ପାହାର ପଡିଲା। ଯୋଉଟା ଭଗବାନ ଯଦି ସେ ଈଶ୍ୱର ବିଶ୍ୱାସୀ ହେଇଥିବେ, ତାହେଲେ ଈଶ୍ୱର କୋଉଠି ନା କୋଉଠି ତାଙ୍କୁ ଏଇ ବାଟ ଦେଇକି ଭିତରେ ମାଡ଼ିଦେଲେ, ଭିତରେ ତୁ ରହିଯା, ନହେଲେ ତୋର ଆଉ ଗୋଟେ କଣ କିଛି ପ୍ରୋବ୍ଲେମ ଘଟିବ ଆଗକୁ। ଯୋଉଟାକୁ କୁହାଯାଏ ପଥର ଆସୁଥିଲା, ଯେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲା, ସେ ପଥରରେ ତାର ଶେଷ ହେଇଗଲା। ଦେଖନ୍ତୁ, ଏଠି ପୁରୁଷ ଏବଂ ସାମ୍ବାଦିକାର କଥା ନୁହେଁ। ଗୋଟେ ପଟେ ଦେବସ୍ମିତା ଯୋଉ ଝିଅଟି ଆମର, she was very close to me last 15 years back. ଯେତେବେଳେ ଆମର ପୁରୁଷ କମିଶନର ଡେମନଷ୍ଟ୍ରେସନ ଚାଲୁଥିଲା, ଯେତେବେଳେ ଆମେ ଧାରଣା ଦେଉଥିଲୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ ପ୍ରକାର ପୁରୁଷ ନିର୍ଯାତନା ଘଟଣାକୁ ନେଇକି, ସେଇ ସମୟରେ ସିଏ ଏକ ପ୍ରତିଷ୍ଠିତ ଟିଭି ଚ୍ୟାନେଲରେ କାମ କରୁଥିଲେ ଏବଂ ସେ ପ୍ରତି ଧାରଣାରେ ଆମର କଭରେଜ ମଧ୍ୟ କରୁଥିଲେ, ଯୋଉ କାରଣରୁ ସିଏ ମୋର ଅତି ଭଲ ସମ୍ପର୍କ, ଆଜି ମଧ୍ୟ ଭଲ ସମ୍ପର୍କ। ଅନ୍ୟପଟେ ଟୁଟୁ ନାୟକ ଜଣେ ଫିଲ୍ମ ପ୍ରଡ୍ୟୁସର ହୁଅନ୍ତୁ କି ଡାଇରେକ୍ଟର, ମୁଁ ଆଉ ତ କହିପାରିବିନି। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ସେ ଜଣେ ପୁରୁଷ ମଧ୍ୟ। ଆପଣ ଯଦି କହିବେ ନା ଟୁଟୁ ନାୟକଙ୍କ ବିଷୟରେ ମୁଁ ଏଠି କହିପାରିବି ନା ଦେବସ୍ମିତାଙ୍କ ବିଷୟରେ କହିପାରିବି। ମୁଁ ଆଜ୍ ଏ ଲୟର, ଲଟା କୋଉଭଳି ଭାବରେ ମିସୟୁଟିଲାଇଜ ହେଉଛି, ଲର ବ୍ୟବସ୍ଥା କ'ଣ ଅଛି ଆ ଉପରେ, ଲଟା ପୋଲିସ କେମିତି ବ୍ୟବହାର କରୁଛି ଏବଂ ଆ ଦ୍ୱାରା ଆମର ଯୋଉ କଲଚର, ଆମର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଆ ଦ୍ୱାରା କ'ଣ ଆଫେକ୍ଟେଡ ହେବ, ଏଇସବୁ ଜିନିଷରେ ମୁଁ ଆଲୋଚନା କରିପାରିବି। ମୁଁ ଏଠି କାହାକୁ ସପୋର୍ଟ କରିପାରିବିନି ବୋଲି ମୁଁ, ଏଟା ହେଉଛି ମୋର ପର୍ସନାଲ ମତାମତ। ଆପଣଙ୍କର ଫିଲିଙ୍ଗସ୍ କ'ଣ ମୁଁ ବୁଝିପାରୁଛି। ଦେଖନ୍ତୁ, ମୁଁ I am always in related with media person. ମୁଁ ମିଡିଆ ପର୍ସନ ସାଙ୍ଗେ ରିଲେଟେଡ୍ ଅଛି ତା ବୋଲି ନୁହେଁ, ମୋ ପାଖକୁ ଅନେକ ଝିଅମାନେ ମଧ୍ୟ ଆସୁଛନ୍ତି, ସବୁଦିନ ପ୍ରାୟ ଝିଅମାନେ ଆସୁଛନ୍ତି। ବର୍ତ୍ତମାନ ସମସ୍ତେ ଇକ୍ୱାଲ ହେଇଗଲେଣି ଏବଂ ସବୁ ଦେଖି ସମସ୍ତ ମିଡିଆରେ ବର୍ତ୍ତମାନ ଝିଅମାନେ କାମ କରୁଛନ୍ତି। ମୋ ସାଙ୍ଗେ ସବୁ ଝିଅମାନେ ମଧ୍ୟ କ୍ଲୋଜ ରିଲେସନ ସବୁ ଆସୁଛନ୍ତି ମୋ ସାଙ୍ଗେ, ମୋ ଭାଇ ଭାଇନା ବୋଲି କହି ହସ ଖୁସି, ଆମ ଖିଆ ପିଆ ସବୁ ହେଉଛି ଯେମିତି ଆଜ ୟୁଜୁଆଲ ପରିବାର ଭଳି। ପୁଅମାନେ ମଧ୍ୟ ଆସୁଛନ୍ତି। ସମସ୍ତଙ୍କ ସାଙ୍ଗେ ମୋର ଆପଣଙ୍କର କ୍ୟାମେରାମ୍ୟାନଠୁ ଆରମ୍ଭ କରି ଯୋଉ ଡ୍ରାଇଭର ମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ମୁଁ ସମ୍ମାନ ଦିଏ, ରେସ୍ପେକ୍ଟ କରେ। ଆପଣମାନେ ଦେଖିଥିବେ ସମସ୍ତ ମିଡିଆ, ଏବଂ ପ୍ରତି ମିଡିଆ, ଯେକୌଣସି ମିଡିଆ, ଯେତେବେଳେ ସେ ୱେବ୍ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ମାନେ ଡିଜିଟାଲ ମିଡିଆ ହଉ, ଇଭେନ୍ କି ମେନଷ୍ଟ୍ରିମ୍ ମିଡିଆ ଯେଉଁମାନେ ସବୁ ଅଛନ୍ତି, ମତେ ଯୋଉ ସମୟରେ ଯିଏ ଫୋନ କରିଛି ମୁଁ କାହାରିକୁ ଆଭଏଡ କରେ ନାହିଁ। କାହିଁକି ଆଜି ଯିଏ ଗୋଟେ ଛୋଟ ଦୁବଟେ, ଯୋଉ ଛୋଟ ଗଛଟା କାଲି ଗୋଟେ ବିରାଟ ବଡ ଦ୍ରୁମ ଆକାର ଧାରଣ କରିବ। ମୁଁ ଯଦି ଆଜି ଗୋଟେ କୌଣସି ଲୋକଙ୍କୁ ଅଣ୍ଡରଏଷ୍ଟିମେଟ କରିଥିବି, କାଲି ହୁଏତ ସେ ଗୋଟେ ବିରାଟ ବଡ ଦ୍ରୁମ ହବ, ସେଇଟା ମତେ ଇଫେକ୍ଟ ପକେଇବ ମୋ ଉପରେ। ତେଣୁ ମୁଁ ଜେନେରାଲ ସେନ୍ସରେ କାହାକୁ ମିସବିହେଭ କରେ ନାହିଁ। କିନ୍ତୁ ଯେତେବେଳେ
ଟୁଟୁ ନାୟକଙ୍କର ତାହେଲେ କଣ ଥିଲା?
ମତେ ପ୍ରଥମ ଜିନିଷ ମତେ ଚିନ୍ତା କରିବାକୁ ପଡିବ, ଇଏ ଜଣେ ଝିଅ, ସେ ଜଣେ ପୁଅ, ସେଇଟାକୁ ମଧ୍ୟ ଚିନ୍ତନ କରିବାକୁ ପଡିବ।
ପୁଅ।
ମୁଁ ଗୋଟେ ପୁଅଟେ ମନେକର ତାର ମୁଁ ଯାହା ଖବର, ଆପଣ ମତେ କହିଲେ ସାର୍ ଆମର କ୍ୟାମେରାମ୍ୟାନ ଭାଇନାଙ୍କର ଆଜି ଜନ୍ମଦିନ, ମୁଁ ତାକୁ କୁଣ୍ଢେଇ ଧରି ପକେଇବି, ଏ ଆଜି ହାପି ବାର୍ଥଡେ। ଯଦି ଗୋଟେ ଝିଅ ଯେତେବେଳେ ମତେ କହିବ ସାର୍ ଆଜି ଆମର ଆଙ୍କର ମ୍ୟାଡାମଙ୍କର ଜନ୍ମଦିନ, ମୁଁ ଆପଣଙ୍କୁ କଣ ହାପି ବାର୍ଥଡେ ବୋଲି ହାତରେ ବଢେଇବି। This is the difference between ଗୋଟେ ପୁଅ ଏବଂ ଗୋଟେ ଝିଅ। ଏଇଟାକୁ ଆପଣ ଚିନ୍ତା କରିବାକୁ ପଡିବ। ଏଇ ଯୋଉ ପର୍ଟିକୁଲାର ଘଟଣାଟା ଯଦି ଆପଣ ମତେ ପଚାରିବେ, ଏଇ ପର୍ଟିକୁଲାର ଘଟଣାଟା ଆପଣ ଯୋଉ ଭିଡିଓ ସିସିଟିଭିଟାକୁ ଦେଖିବେ, ଭିଡିଓ ଫୁଟେଜଟାକୁ ଦେଖିବେ, କୋଉଠି ନା କୋଉଠି ଆପଣ ନିଜେ ଜାଣିଦେବେ this is not the intention to do this things. ତାଙ୍କର କୌଣସି ପ୍ରକାର ଖରାପ ଇଣ୍ଟେନସନ ନଥିଲା ବୋଲି ଆପଣ ଦେଖିବେ, କିନ୍ତୁ ଇଟ୍ will divert two ଖରାପ ଇଣ୍ଟେନସନ।
ନଥିଲା।
କାହିଁକି? ଯେତେବେଳେ ଆପଣ ସେ ଝିଅଟା ଝିଅ ଧକ୍କା ହେଇଗଲେ କିମ୍ବା ତାକୁ ସାଇଡ୍ କରିଦେଲେ କିମ୍ବା ଯାହା ବି ଘଟିଲା, ତା ହାତରେ ଥିବା ବୁମ୍ଟା ତଳେ ପଡିଗଲା। ଆପଣଙ୍କର ସେଠି ପ୍ରଥମ କାମ ହେଲା ମା ହାତଟା ପଡିଗଲା ପଡିଗଲା, ନିଜେ ଉଠେଇବାର ଥିଲା।
ବୁମଟା ନିଜେ ଉଠେଇ।
ଏକ୍ଜାକ୍ଟଲି, ଯୋଉଟା କି ତାକୁ ଗୋଟେ କଣ, ତାକୁ କୋଉଠି ନା କୋଉଠି ସମସ୍ତଙ୍କର ଇଗୋ ଥାଏ, ତାକୁ ସେଟା ହର୍ଟ କଲା। ଯୋଉ ହର୍ଟଟା ପରମ, କାହିଁକି ତାର କଲିଗ ମାନେ ଥିଲେ। ଆପଣ ମନେକର ମତେ ଗୋଟେ ଚଟକଣାଟେ ମାରିବେ, ଆପଣ ଚଟକଣାଟେ ମାରିବେ, ଯଦି ମୋ ଚାମ୍ବର ଭିତରେ ଗୋଟେ ଚଟକଣାଟେ ମାରିଲେ ମତେ ଏତେ କଷ୍ଟ ହବନି। ମୁଁ ଚାରିଆଡ଼କୁ ଦେଖିବି, ଯେମିତି ଗୋଟେ ସାଇକେଲରେ ଆମେ ଯେତେବେଳେ ପିଲାବେଳେ ସାଇକେଲ ଚଲାଉଛେ, ସାଇକେଲଟା ଯେତେବେଳେ ପଡିଯାଉଛି, ପଡିଗଲା ପରେ ଆମେ କଣ ହଉଛି, ଆମେ ଆଗ ଦେଖୁଛେ ଚାରିଆଡ଼େ ଆମକୁ କେହି ଦେଖିନାହାନ୍ତି ତ, ପୁଣି ଉଠିକି ପୋଛା ପୋଛି ହେଇ ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ସେଇ ଖଣ୍ଡିଆରେ ଘୋଷାରି ଘୋଷାରି ହେଇକି ପଳେଇ ଯାଉଛେ କିଛି ବାଟ। କାହିଁକି ନା ମଣିଷର ସମସ୍ତଙ୍କର ଗୋଟେ ଲାଜଟା ହଉଛି ଆପଣଙ୍କର କୋଉଠି ନା କୋଉଠି ଗୋଟେ ଅଳଙ୍କାର। ମଣିଷ ଯେତେବେଳେ ଜନ୍ମ ହୁଏ, ଯେତେବେଳେ ସେ ଜାଣେ, ଦୁନିଆ ବିଷୟରେ ଜାଣିପାରେ, ଲାଜଟା ଅଲ୍ଟିମେଟଲି ଗୋଟେ ଅଳଙ୍କାର ତା ଦେହର, ଯୋଉଟାକୁ କେହି ଦେଖିପାରନ୍ତିନି। ଯେତେବେଳେ ଗୋଟେ ବୁମ୍ଟା ପଡିଗଲା, ସେ ବି ତାର ସେ ଝିଅଟିଏ ଭାରି ତାର ସେ ମେଣ୍ଟେନ ହେଇକିରି ଯାଇଛି, ତାର ବୁମ୍ ଧରିଛି, ସେ ଗୋଟେ ଆଙ୍କର, ଏବଂ ତାର କଲିଗ ମାନେ ତା ପାଖରେ ସବୁ ଅଛନ୍ତି, କାହାର କାହାର କ୍ୟାମେରା ମଧ୍ୟ ଚାଲିଛି। ଆପଣଙ୍କର ପ୍ରଥମ କାମ ହଉଥିଲା ତାର ବୁମ୍ଟାକୁ ସେ ଉଠେଇ ତାକୁ ହାତରେ ଧରି, ଭୁଲ ମାଗିବା କିଛି ଦରକାର ନାହିଁ, ଆରେ ମା ମୁଁ ଜାଣିପାରିଲିନି ପଡିଗଲା ବୋଲି କହିକି ପିଠିରେ ହାତ ମାରି ଦେଇ ଯାଇଥିଲେ, କିଛି ଅସୁବିଧା ନାହିଁ। ସବୁ ଜିନିଷ ଗୋଟେ ହଉଛି ଗୁଡ୍ ଟଚ୍, ଗୋଟେ ହଉଛି ବ୍ୟାଡ୍ ଟଚ୍। ଗୋଟେ ଲୋକ ଗୋଟେ ଜାଣିପାରିବ ତାକୁ ଟଚ୍ କରୁଥିବା ଲୋକ ଗୁଡ୍ ଟଚ୍ କରୁଛି ନା ବ୍ୟାଡ୍ ଟଚ୍ କରୁଛି। This is conscience, ତା ନିଜର ଅନ୍ତରାତ୍ମା କହିପାରିବ। ଆପଣଙ୍କର କୌଣସି ଇଣ୍ଟେନସନ ନଥିଲା, ସେ ଝିଅଟି ମଧ୍ୟ ଜାଣିଛି, କାରଣ ସେ ଝିଅଟି ଗୋଟେ ବ୍ରଡ ମାଇଣ୍ଡର ଝିଅଟେ, ଏତେ ଛୋଟ ମାଇଣ୍ଡ ଝିଅ ସେ ନୁହଁ, ଭଦ୍ର, ଅତି ଭଦ୍ର, ନମ୍ର। ଆପଣ ଦେଖିବେ ଏତେ ହି ହି ଫି ଫି ଏସବୁ କିଛି ନାହିଁ ତାର। ତା କାମ ଗଲା, ରିପୋର୍ଟିଂ କଲା, ସେ ଘରକୁ ପଳେଇ ଆସିଲା, ତା ଡ୍ୟୁଟି କରିବ, ତା ଡ୍ୟୁଟି ଓଭର। ସେଇ ଟାଇପର ଝିଅଟିଏ ସେ। ତାର ମଧ୍ୟ କୌଣସି ପ୍ରକାର ଖରାପ ଇଣ୍ଟେନସନ ନାହିଁ, କିନ୍ତୁ ତାକୁ କଷ୍ଟ ଦେଲା କୋଉଟା, ତାର ଯୋଉ କଲିଗ ମାନେ ସେଠି ଅଛନ୍ତି, କାହାର ବି କ୍ୟାମେରା ଚାଲିଥିବ, ପଡିଗଲା ଯେତେବେଳେ ବୁମ୍ଟା, ଆପଣ ଉଠେଇକି ତା ହାତରେ ଦେଇଦେଇକି, ମା ଜାଣିପାରିଲି ପଡିଗଲା, କାହିଁ ମନ ଦୁଃଖ କରୁଛୁ, କାମ ଶେଷ, କଥାଟା ସରିଯାଇଥାନ୍ତା। ଆପଣ ଯେତେବେଳେ ବୁମ୍ଟାକୁ ନ ଉଠେଇକି, ଆପଣ ଆବସେଣ୍ଟ ମାଇଣ୍ଡରେ ଥାଇପାରନ୍ତି, କିନ୍ତୁ ଆବସେଣ୍ଟ ମାଇଣ୍ଡରେ ଅଛନ୍ତି ତା ମାନେ ନୁହେଁ ଜଣଙ୍କ ଉପରେ ଚଢିଯିବେ, ଜଣକୁ ମିସବିହେଭ କରିଦେବେ। ଆମେ ମନେକର ମୁଁ ମା କୋର୍ଟକୁ ଯାଉଛି, କୋର୍ଟରେ ଧକ୍କା ହେବା ଆଉ ଫାଇଲ ପଡ଼ିବା ଏଟା ହଉଛି ନୀତିଦିନିଆ ଘଟଣା। କାହିଁକିନା ଗୋଟେ ପର୍ଟିକୁଲାର ଜାଗା ଉପରେ ଆମ ପ୍ରାଣ ବିକଳରେ ଆମକୁ ଦୌଡ଼ିବାକୁ ପଡେ। ଆଜି ଏ କୋର୍ଟରେ ଅଛି, ସେ କୋର୍ଟରେ ଅଛି, ସେ କୋର୍ଟରୁ ଦୌଡ଼ିକି ଏ କୋର୍ଟକୁ ଯିବୁ। ଏଇ ସମୟରେ ଅନେକ ସିନିୟର ମାନଙ୍କ ସାଙ୍ଗେ ଆମେ ଧକ୍କା ହେଇଯାଉ। ଆମର ଯୋଉମାନେ ଯୋଉ ଛୋଟ ପିଲାମାନେ ଜୁନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ଫାଇଲ ହେଇକି ଗଲା ବେଳକୁ ସେମାନେ ମଧ୍ୟ ଧକ୍କା ହେଇଯାଆନ୍ତି ଆମ ସାଙ୍ଗରେ। ଏଇଟା ହଉଛି ଜେନେରାଲ କଥା। କିନ୍ତୁ ମୁଁ ମନେକର ଧକ୍କା ହେଇଗଲି, ଦୌଡୁଥିବୁ, ଠିକ ସେଇ ସମୟରେ ମଧ୍ୟ ଆମେ କଣ କରିବୁ, ଫାଇଲଟା ଉଠେଇକି ମୋର ସିନିୟର ମାନଙ୍କୁ ହଉ, ଜୁନିୟର, ଇଭିନ୍ କି ଜୁନିୟର ପିଲାମାନଙ୍କର ମଧ୍ୟ ଯଦି ଫାଇଲଟା ଆମେ ପଡ଼ିଯାଇଥିବ, ହଠାତ୍ ଉଠେଇକି ତାକୁ ହ୍ୟାଣ୍ଡ ଓଭର କରି, ମା ଭୁଲ ହେଇଗଲା କି ସାର୍, ବାପା ଭୁଲ ହେଇଗଲା ରେ, ଟିକେ ପଡ଼ିଗଲା, ନା ନା ସାର୍ ଆପଣ ଯାଆନ୍ତୁ। ଗଲ। କିନ୍ତୁ ଯଦି ମୁଁ ଧକ୍କା ହେଇକି ଧକ୍କା ହେବି, ଫାଇଲ ତାର ପଡ଼ିଯିବ କିମ୍ବା ସେ ପଡ଼ିଯିବ, ତାପରେ ଦୌଡ଼ିକି ପଳେଇବି, ସେ ଛୋଟ ହେଇଥାଉ କିମ୍ବା ସିନିୟର ହେଇଥାଉ, ସେମାନେ କଣ କହିବେ? ସେମାନେ କହିବେ କେତେ ଅଭଦ୍ର ଲୋକଟି, କି କହିକି କମ ସେ କମ ଗୋଟେ କର୍ସି ରହିବା କଥା, ସରି ବୋଲି କହିଦେଇକି ଉଠେଇ ଦେଇଥିଲେ କଣ ଅସୁବିଧା ହେଇଯାଇଥାନ୍ତା? This is the fact. ମୁଁ ସେ କଥା କହିନି, ସମ୍ମାନ କରି ଆସେନି ତାହେଲେ ଏ ଲୋକଟା ଆଜି ପର୍ଯ୍ୟନ୍ତ ଅଛି ଆଜ୍ଞା, ତାର ବି ପରିବାର ଅଛି ଆଜ୍ଞା, ତାର ବି ଛୁଆ ଅଛନ୍ତି, ତାର ବି ସ୍ତ୍ରୀ ଅଛି, ସେ ଗୋଟେ ପରିବାରରେ ବଞ୍ଚିଛି। ସମସ୍ତେ ଆମେ ଯୋଉମାନେ ଭାରତୀୟ, ଆଉ ତାଠୁ ବେଶୀ ସେନ୍ସିଟିଭ ହେଉଛି ଓଡ଼ିଶାର କଥା।
ନା, ଏଇ ଯୋଉ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକଙ୍କୁ ଟିକେ ଇଗୋ ହେଇଗଲାଣି କି?
ନୋ ନୋ ନୋ, ନାଇଁ ନାଇଁ ନାଇଁ, ସେ ଜିନିଷ ଭୁଲ ଜିନିଷ।
କି ଟୁଟୁ ନାୟକ?
ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ଇଗୋ ଫିଗୋ ସେସବୁ ଜିନିଷ ନାହିଁ। ସିଏ ତାଙ୍କର କାଲି କୋଉଠି ନା କୋଉଠି ଯଦି ଦେଖିବେ, ତାଙ୍କର କାଲି ଗୋଟେ ବୋଧେ ତାଙ୍କର ଯୋଉ ଜିନିଷଟା ଘଟିଲା, ଏଇଟା ହଉଛି ଗୋଟେ ବନ୍ଧନ ଯୋଗ ଥିଲା ତାଙ୍କୁ।
ଆଚ୍ଛା, ବନ୍ଧନ ଯୋଗ।
ବନ୍ଧନ ଯୋଗ ଅର୍ଥାତ୍ କଣ? ଆମେ ଯେହେତୁ ହିନ୍ଦୁ, ମୁଁ ବ୍ରାହ୍ମଣ, ମାନେ ବ୍ରାହ୍ମଣ ପରିବାରରେ ମୁଁ ବି ଜନ୍ମ, ଆମେ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଗୀତା କହୁଛି, କରି କରା ଉଥାଇ ମୁହିଁ ଗୋବିନ୍ଦ ଅନ୍ୟ ଗତି ନାହିଁ। ତାଙ୍କର ଯେହେତୁ ତାଙ୍କର ଗୋଟେ ବନ୍ଧନ ଯୋଗ ଥିଲା, ଏଇ ବାଟରେ ସେ ବନ୍ଧନ ଯୋଗଟା କ୍ରସ୍ କଲା।
ହୁଁ ହୁଁ
କି ଆଉ ଗୋଟେ ଜିନିଷ ଯଦି କହିବେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ।
ବୋଧ ହୁଏ ଟୁଟୁ ନାୟକଙ୍କୁ ଆଉ ଗୋଟେ କିଛି ପ୍ରୋବ୍ଲେମ ଥାନ୍ତା ଆଗକୁ, ଯୋଉଟା ଭଗବାନ ଯଦି ସେ ଈଶ୍ୱର ବିଶ୍ୱାସୀ ହେଇଥିବେ, ତାହେଲେ ଈଶ୍ୱର କୋଉଠି ନା କୋଉଠି ତାଙ୍କୁ ଏଇ ବାଟ ଦେଇକି ଭିତରେ ମାଡ଼ିଦେଲେ, ଭିତରେ ତୁ ରହିଯା, ନହେଲେ ତୋର ଆଉ ଗୋଟେ କଣ କିଛି ପ୍ରୋବ୍ଲେମ ଘଟିବ ଆଗକୁ। ଯୋଉଟାକୁ କୁହାଯାଏ ପଥର ଆସୁଥିଲା, ଯେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲା, ସେ ପଥରରେ ତାର ଶେଷ ହେଇଗଲା। ଆମେ ସବୁବେଳେ ପଜିଟିଭ ଥିଙ୍କିଂ କରିବା। କାହିଁକି ସେଇ ଦେବସ୍ମିତା ସାଙ୍ଗେ ଟୁଟୁ ନାୟକଙ୍କ ଭଲ ରିଲେସନ ଥିବ, ଗୁଡ ରିଲେସନ ଥିବ, ନହେଲେ ସେ ତାଙ୍କୁ ହାତ ମାରି ପାରିନଥାନ୍ତେ, ଯୋଉ ପ୍ରକାର ଆପଣ ସିସିଟିଭି ଦେଖୁଛନ୍ତି। ଏବଂ ମୁଁ ଯୋଉଟା କହୁଛି, ନିଜେ ଦେବସ୍ମିତା ମଧ୍ୟ ଭାବୁଥିବେ।
ହୁଁ
ପରଦିନ ମନେକର ଗୋଟେ ଘଟଣାଟେ, ଇନସିଡେଣ୍ଟଟା ଘଟିଗଲା, ସେ ଗଲା ହାରି ପୋଲିସ ଷ୍ଟେସନରେ କେସ୍ ଦେଇଦେଲା, ସବୁ ହେଲା, ମିଡିଆରେ ବାଜିଲା, ବହୁତ କଥା ହେଇଗଲା। ଯଦି ତା ପରଦିନ ସକାଳେ ଟୁଟୁ, ମାନେ Tutu Nayak not a small small person, ଗୋଟେ ଲୋକ କାହାକୁ ପଠାନ୍ତେ, ଆରେ ସେ ଆମ ଦେବସ୍ମିତାଟି ରହୁଛି କୋଉଠି,
ହୁଁ
ତା ଘରଠି ଯାଇକି ସକାଳେ ପହଞ୍ଚିଥାନ୍ତେ କି ତାଙ୍କ ବାପା ମାଙ୍କ ପାଖରେ ପହଞ୍ଚିଥାନ୍ତେ, ଆଜ୍ଞା ମୋ ଝିଅ ଦେହରେ ହାତ ମାରିଦେଇ ଭୁଲ ହେଇଗଲା ଆଜ୍ଞା, ଟିକେ ମତେ କ୍ଷମା ପ୍ରାର୍ଥନା କରନ୍ତୁ, ଟିକେ ଝିଅକୁ ବୁଝେଇ ଦିଅନ୍ତୁ, ଟିକେ ରାଗି ଯାଇଛି ସେ ମୋ ଉପରେ। ଘଟଣାର ସମାଧାନ ହେଇଥାନ୍ତା ନା ହେଇନଥାନ୍ତା?
ହେଇଥାନ୍ତା।
100% ହେଇଥାନ୍ତା। କେହି ନଥିଲା ଟୁଟୁ ନାୟକ ସାଙ୍ଗେ ତାଙ୍କ ପରିବାର ଥାନ୍ତା।
ନାଇଁ, ଆମ ଘରେ ଆସିକି ଆଜ୍ଞା ସେ ଭୁଲ ମାଗିକି ଯାଇଛନ୍ତି, ତାଙ୍କର ଇଣ୍ଟେନସନ ସେମିତି କିଛି ନୁହେଁ। ଝିଅ ସେ ଆମକୁ ମାଗିଲେ ଭୁଲ, ଆଉ କଣ ତୁ ତାଠୁ ଅଧିକା ଚାହୁଁଛୁ କି? ଯଦି ଗୋଟେ ଲୋକ ବାପା ମାଙ୍କ ପାଖରେ ଯାଇ ଭୁଲ ମାଗି ସାରିଲାଣି, ତାଠୁ ଅଧିକା ସେ ଚାହୁଁଛି କି? ମୋର ବାପ ମତେ କହିଛନ୍ତି, ମୋର ଯେ ବାପ ମତେ କହିଛନ୍ତି, ବାପୁରେ, ଯେତେବେଳେ ଲହରୀ ଆସୁଥିବ, ମୁଣ୍ଡଟାକୁ ନୁଆଇଁ ଦବ। ମୁଣ୍ଡଟା ଯେତେବେଳେ ଆପଣ ନଇଁ ଯାଉଛନ୍ତି, ଲହରୀ ଆଉ ବାଜିବ ନାହିଁ, ଚାଳ ମୁଣ୍ଡ ଉପରେ ବାଜିବ ନାହିଁ। ଆପଣଙ୍କୁ ପ୍ରତିଟି ଜାଗାରେ ବର୍ତ୍ତମାନ ମୁଣ୍ଡ ନୁଆଇଁକି ଚାଲିବାକୁ ପଡିବ। ଯୋଉଠି ଆପଣ ଭୁଲ କରନ୍ତୁ କିମ୍ବା ନ କରନ୍ତୁ, ମୁଣ୍ଡ ଯିଏ ଉଠେଇଲା ତା ମୁଣ୍ଡରେ ପାହାର ପଡିଲା। This is system.